ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ଆସିଛି ବୁଧବାର ପରିବା ମାର୍କେଟକୁ। ଏଠି ବର୍ତ୍ତମାନ ପରିବା ପାଇଁ ଆସିଛି। ମାନେ ବହୁତ ବଡ଼ ମାର୍କେଟ, ପରିବା ସବୁ ଏପଟରୁ ସେପଟକୁ, ମାନେ ପ୍ରବଳ ଭିଡ଼ ଏବେ। ଆଉ ଏଠି ଠିଆ ହେଇଛି ସୁଶାନ୍ତ, ଅରବିନ୍ଦ ଠିଆ ହେଇଛି ମାଛ ନେବା ପାଇଁ। ଟିକେ ମାଛ ନେଇକି ଯିବା, କ'ଣ କ'ଣ ମାଛ ଅଛି ନେଇକି ଯିବା ଏବେ। ଏଇ ଦେଖନ୍ତୁ, ମାଛ ମାର୍କେଟରେ ମାଛ ପାଇଁ ଆସିଛୁ। ହଁ, ଏଟା ଆଉ ଦେଇଛି ଇଏ କୋଉ ମାଛ, ମାନେ ପୋଖରୀ ଯୋଉ ତାଲାପି କୁହନ୍ତି ୟାକୁ। ଆଉ ସେ ରୋଉ, ହଁ, ରୋଉ ମାଛ, ଭାକୁର ମାଛ, ସେପଟେ ଅଛି ବାହାଲ ଅଛି। ହଁ, ଆଉ ଏଠି ଜଳଙ୍ଗ ଅଛି। ଏପଟେ ଏଇଟା ସମୁଦ୍ର ମାଛ, ତା ସାଙ୍ଗରେ ଚୁଙ୍ଗୁଡ଼ି। ଜଣେ ଚୁଙ୍ଗୁଡ଼ି ଛଡ଼ଉଛି, ଆଉ ଜଣେ ଖାଲି କାଟୁଛି ଏପଟେ, ମାନେ ସେ କାଟିବାରେ ବ୍ୟସ୍ତ। ଆଉ ଇଏ ହେଉଛି ମାନେ ଛଡ଼େଇବାର ପଇସା, ମାନେ ଇଏ ହେଉଛି ମେନ୍ କ୍ୟାସିୟର, ମାନେ ଇଏ ପଇସା ନେବ ଇଏ। ହଁ, ଦେଖନ୍ତୁ ଲୋକ ନେଉଛନ୍ତି ଲୋକ। ହଁ, ଦେଖିପାରୁଥିବେ ସେପଟେ ଦୋକାନ ଅଛି, ସେପଟେ ମାନେ ଦୋକାନ ମାନେ ଇଏ ପରିବା ତ ଖାଲି ପରିବା। ଇଏ ୟାଙ୍କ ପାଖରେ ଖାଲି ଅଛି କଦଳୀ ଅଛି, ଇଏ କଦଳୀ ଅଛନ୍ତି। ତାଙ୍କ ପାଖରେ ଖାଲି ଅଛି ଇଏ ଆମର ଅରେଞ୍ଜ ଅଛି, କମଳା ଲେମ୍ବୁ। ଆଉ ସେପଟେ ଦେଖିପାରୁଥିବେ, ସେପଟେ ବି ଟୋଟାଲ ମାନେ ପରିବା ଦୋକାନ ଟୋଟାଲ। ମାନେ ଏଠି ମାନେ ଏଠୁ ପ୍ରାୟ 2 କିଲୋମିଟର ଏମିତି ମାର୍କେଟ ଲାଗିଛି ଟୋଟାଲ। ମାନେ ଯୁଆଡ଼େ ଯିବେ ଖାଲି ପରିବା ପରିବା। ସୁଶାନ୍ତ ଠିଆ ହେଇଛି, ସୁଶାନ୍ତ ମୋର ଠିଆ ହେଇଛୁ। ଭାନୁ ସେପଟେ ପଳେଇଲା ଗେମ୍ ଖେଳିବା ପାଇଁ। ହଁ, ସେପଟେ ଠିଆ ହେଇଛି ଭାନୁ, ଅରବିନ୍ଦ। ଏବେ ମାଛ ଫାଛ ନେଇକିରି ଏବେ ଆମେ ଯିବା। ବ୍ୟାଗରେ ପରିବା ଆଣିଛୁ, ଗୋଟେ ବ୍ୟାଗ୍ ପରିବା ଥୁଆ ହେଇଛି, ଟମାଟୋ, ଶାଗ ଅଛି, ତା ଦେହରେ ଆହୁରି ପନିପରିବା ବହୁତ ଅଲଗା ଅଛି। ହେଲେ ରୋଷେଇ ହେବ ରାତି 8ଟା ବେଳେ ଗଲେ ରୋଷେଇ ହେବ। ତାପରେ ଖାଇ ପିଇ ଶୋଇ ପୁଣି ସକାଳୁ କାମକୁ ଯିବା, ଡେରି ହେଉଛି। ଏଠି ରହୁଛି, ଜୟ ଜଗନ୍ନାଥ।